20 ବର୍ଷ ପରେ ଆଫଗାନିସ୍ତାନ କ୍ଷମତା ଦଖଲ କରିଥିବା ତାଲିବାନ ନେତୃତ୍ୱ ଏବେ ଘୋର ସଙ୍କଟ ଦେଇ ଗତି କରୁଛି। ଏହାର ମୁଖ୍ୟଙ୍କ ପତ୍ତା ମିଳୁନାହିଁ, ଯାହା ଶାସନ ମୁଖ୍ୟ ତାଙ୍କର କୌଣସି କ୍ଷମତା ନାହିଁ। ଯେଉଁ ତାଲିବାନ ନେତା ପ୍ରଧାନମନ୍ତ୍ରୀ ହେବେ ବୋଲି କୁହାଯାଉଥିଲା, ତାଙ୍କୁ ବନ୍ଦୀ କରି ରଖାଯାଇଛି। ଏବେ ଆଫଗାନିସ୍ତାନ ଶାସନ ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପରେଖା ପାକିସ୍ତାନ ହାତକୁ ଚାଲିଯାଇଛି। ନରମପନ୍ଥୀ କୁହାଯାଉଥିବା ଗୋଟିଏ ଗୋଷ୍ଠୀର ନେତୃତ୍ୱ ମୁଲ୍ଲା ବରାଦର ନେଉଥିବା ବେଳେ କଠୋରପନ୍ଥୀ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ଆମେରିକା ଦ୍ୱାରା ଆତଙ୍କବାଦୀ ଘୋଷିତ ହାକାନି ଗୋଷ୍ଠୀ। ହାକାନି ଗୋଷ୍ଠୀ ପାକିସ୍ତାନ ନିୟନ୍ତ୍ରଣ ରହିଛି। ବିଶ୍ୱ ସମୁଦାୟକୁ ଦିଆଯାଇଥିବା ପ୍ରତିଶ୍ରୁତି ଅନୁସାରେ ଏକ ନରମପନ୍ଥୀ ସରକାର ଗଠନ ଲାଗି ବରାଦର ଗୋଷ୍ଠୀ ଉଦ୍ୟମକୁ ହାକାନି ଗୋଷ୍ଠୀ ବିରୋଧ କରୁଛନ୍ତି। ସରକାର ଗଠନକୁ ନେଇ କାନ୍ଦାହାରରେ ଆଲୋଚନା ଚାଲିଥିବା ବେଳେ ବରାଦର ଏବଂ ହାକାନି ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସବୁ ଗୋଷ୍ଠୀ ଓ ଦଳକୁ ନେଇ ମିଳିତ ସରକାର ଗଠନ ପାଇଁ ବରାଦରଙ୍କ ପ୍ରସ୍ତାବକୁ ହାକାନି ଗୋଷ୍ଠୀ ତୀବ୍ର ବିରୋଧ କରିଥିଲା। ବାର୍ତ୍ତାଳାପ ଚାଲିଥିବା ବେଳେ ହାକାନି ଗୋଷ୍ଠୀର ନେତା ଖଲିଲୁର ରେହମାନ ଉତ୍ତ୍ୟକ୍ତ ହୋଇ ବରାଦରଙ୍କୁ ଆକ୍ରମଣ କରିଥିବା ମଧ୍ୟ କୁହାଯାଉଛି। ଏହାପରେ ଉଭୟ ଗୋଷ୍ଠୀର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା। ଅସମର୍ଥିତ ରିପୋର୍ଟ ଅନୁସାରେ ସେଠାରେ ଗୁଳିବିନିମୟ ମଧ୍ୟ ହୋଇଥିଲା ଏବଂ ବହୁ ସଂଖ୍ୟକ ଲୋକ ମୃତାହତ ହୋଇଥିଲେ। ଏହାପରେ ବରାଦରଙ୍କୁ ବନ୍ଦୀ କରାଯାଇଥିବା ଖବର ସାମ୍ନାକୁ ଆସୁଛି। ବରାଦର ଗୁରୁତର ଆହତ ହୋଇଥିବା ଖବର ପ୍ରଚାରିତ ହେବା ପରେ ଏହାକୁ ଗୁଜବ ପ୍ରମାଣିତ କରିବାକୁ ଯାଇ ତାଙ୍କର ଏକ ଭିଡିଓ ବାର୍ତ୍ତା ପ୍ରସାରିତ କରାଯାଇଥିଲା। ତେବେ ବାର୍ତ୍ତାରୁ ଜଣାପଡ଼ିଥିଲା ଯେ ତାଙ୍କୁ ବନ୍ଦୀ କରି ରଖାଯାଇଛି। ଏହାପରଠୁ ତାଙ୍କର ସାଧାରଣରେ ମଧ୍ୟ ଦେଖା ମିଳୁନାହିଁ। ତାଲିବାନ ମୁଖ୍ୟ ହିବତୁଲ୍ଲା ଅଖୁନ୍ଦଜାଦା ଏବେ ନିଖୋଜ। ତାଙ୍କୁ ଦେଶର ସର୍ବୋତ୍ତମ ଆଧ୍ୟାତ୍ମିକ ନେତା ଘୋଷଣା କରାଯାଇଥିଲେ ମଧ୍ୟ ତାଙ୍କର କୌଣସି ଖୋଜ ଖବର ନାହିଁ। କୁହାଯାଉଛି ଯେ ତାଙ୍କର ମୃତ୍ୟୁ ଘଟିଛି, କିନ୍ତୁ ଏହି ଖବର କେତେ ସତ ତାହା ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ସିଧାସଳଖ ଯୋଡ଼ିଛନ୍ତି କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ଏହି ଘଟଣା କେମିତି ଦେଖୁଛନ୍ତି? ଆଫଗାନିସ୍ତାନରେ ବର୍ତ୍ତମାନ ସବୁକିଛି ପାକିସ୍ତାନ ନିୟନ୍ତ୍ରଣ ରହିଛି।
ନିଶ୍ଚିତ ଭାବରେ ଆମେ ଯାହା ଦେଖୁଛୁ ବିଗତ ଦିନମାନଙ୍କରେ, ସରକାର ଯଦିଓ ଘୋଷଣା ସରିଛି, ଔପଚାରିକତା ଏପର୍ଯ୍ୟନ୍ତ ସରିନାହିଁ ଏବଂ ଫର୍ମାଲ ଡିକ୍ଲାରେସନ ବା ଶପଥ ଗ୍ରହଣ ଏପର୍ଯ୍ୟନ୍ତ ହେଇନାହିଁ। ଏଥିରୁ ଆମେ କ୍ଲିୟର ପିକ୍ଚର ପାଉଛୁ ଯେ ପାକିସ୍ତାନର ସମର୍ଥିତ ହକାନି ଉଗ୍ରବାଦୀ ସଂସ୍ଥା ସିଷ୍ଟମ ଯାହା, ତା ବିରୁଦ୍ଧରେ ତାଲିବାନରେ ଯେଉଁ ନରମପନ୍ଥୀ ଓ ଚରମପନ୍ଥୀଙ୍କର ଚାଲିଛି ଝଗଡା, ଗୋଟେ ଦୋହା ଗ୍ରୁପ, ଗୋଟେ ବରାଦର ଗ୍ରୁପ, ଆଉ ଗୋଟେ ହକାନି, ସିରାଜୁଦ୍ଦିନ ହକାନି ଗ୍ରୁପ। ତେଣୁ ବରାଦର ଗ୍ରୁପକୁ ଆମେରିକା ସପୋର୍ଟ କରୁଥିଲା ଦୋହାରେ ଯୋଉମାନେ ଥିଲେ, ଏବଂ ପାକିସ୍ତାନ ସପୋର୍ଟ କରୁଛି ହକାନି ଗ୍ରୁପ। ତାଙ୍କ ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଯୋଉ ଚାଲିଛି, ବିଭେଦ ଅଛି, ସେ ବିଭେଦରେ ବର୍ତ୍ତମାନ ହିଂସାତ୍ମକ ରୂପ ନେଇ ସାରିଲାଣି। ଯାହା ଆମେ ଶୁଣୁଛୁ, ପ୍ରଧାନମନ୍ତ୍ରୀ ଅଖୁନ ବୋଲି ଯାହାଙ୍କ ନାଁ, ଆଉ ଅଖୁନ ଜାଦା ବୋଲି ଆଉ ଜଣେ ଅଛନ୍ତି ତାଙ୍କର ସ୍ପିରିଚୁଆଲ ମାଷ୍ଟର, ସେ ଯୋଉ ଆଧ୍ୟାତ୍ମିକ ଗୁରୁ ତାଙ୍କର।
ସାର୍, ତାଲିବାନର ମୁଖ୍ୟ ଖଳନାୟକ ଆଇଏସ୍ଆଇ ବୋଲି କହିପାରିବା କି?
ନିଶ୍ଚିତ ଭାବରେ ପାକିସ୍ତାନର ମୁଖ୍ୟ ଖଳ ମାନେ ଶୁଣନ୍ତୁ, ଭାରତକୁ ସେଠି ହଟେଇବା ପାଇଁ ପାକିସ୍ତାନର ସମ୍ପୂର୍ଣ୍ଣ ଯୋଜନା ଥିଲା। ବର୍ତ୍ତମାନ ପାକିସ୍ତାନ ସେ ଜାଗାରେ ଆଫଗାନିସ୍ତାନକୁ କବଳିତ କରି ରଖିବା ପାଇଁ ସମ୍ପୂର୍ଣ୍ଣ ଯୋଜନା ଅଛି। ସେ ଜାଗାରେ ଆଇଏସ୍ଆଇ, ମିଲିଟାରୀ, ପାକିସ୍ତାନ ସରକାର ସମସ୍ତେ କାମ କରୁଛନ୍ତି। ଭିଲିଆନ କୁହନ୍ତୁ, ସେ ତ ହିରୋ ନିଜକୁ ଭାବୁଛନ୍ତି। ଆପଣଙ୍କ ଆଖିରେ, ମୋ ଆଖିରେ ସେ ଭିଲିଆନ ହେଇପାରନ୍ତି। ସେ ତ ବର୍ତ୍ତମାନ ଆଫଗାନିସ୍ତାନରେ ସେ କହୁଛନ୍ତି ଯେ ପାକିସ୍ତାନ ଯୋଗୁଁ ଆମେରିକା ବାହାରିକିରି ଗଲା ଏପର୍ଯ୍ୟନ୍ତ, ପାକିସ୍ତାନ ଯୋଗୁଁ ପଞ୍ଜଶୀରରେ ବର୍ତ୍ତମାନ ତାଲିବାନ ଜିତିଲା, ପାକିସ୍ତାନ ଯୋଗୁଁ ବର୍ତ୍ତମାନ ତାଲିବାନ କ୍ଷମତାରେ ଆସିଲା, ଆଉ ପାକିସ୍ତାନ ଯୋଗୁଁ ବର୍ତ୍ତମାନ ଆଫଗାନିସ୍ତାନ ନୂଆ ସରକାର ଗଠନ ହେବାକୁ ଯାଉଛି। ଆଉ ଯୋଉ ତଥାକଥିତ ତାଲିବାନ ଅଛନ୍ତି ନରମପନ୍ଥୀ, ତାଙ୍କୁ ହଟାଯାଉଛି, ତାଙ୍କୁ ଏକଘରିଆ କରାଯାଉଛି। ବରାଦର ଗ୍ରୁପକୁ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ କରିଦିଆହେଇଛି ଏବଂ ତାର ଅଖୁନଜାଦା ଆଉ ବରାଦର ସେ ଦୁଇ ଜଣଙ୍କୁ ନିଷ୍କ୍ରିୟ କରାହେଇଛି, ଏକଘରିଆ କରାହେଇଛି। ଏବେ ସିରାଜୁଦ୍ଦିନ ହକାନି।
ସାର୍, ଏକଥା ତ ସ୍ପଷ୍ଟ ହେଉଥିଲା ଯେ ସେଠି କ୍ଷମତା ପାଇଁ ହୁଏତ କନ୍ଦଳ ହେଇପାରେ, ସେ କଥା ସ୍ପଷ୍ଟ ରହୁଥିଲା, କିନ୍ତୁ ଅଖୁନଜାଦା ଏବଂ ବରାଦର ସାମ୍ନାକୁ ନ ଆସିବା ଇଏ ସ୍ପଷ୍ଟ ପ୍ରମାଣିତ ହେଇଗଲା।
ନିଶ୍ଚିତ ଭାବରେ ଅନ୍ତର୍ଦ୍ୱନ୍ଦ୍ୱ ଓ କଳହ, ସରକାର ଘୋଷଣା ଓ ସରକାର ଶପଥ ଗ୍ରହଣ ଭିତରେ ଯୋଉ ଦିନ ଗୁଡାକ ବଢି ଚାଲିଛି, ତାର ଗୋଟେ ନିଶ୍ଚିତ ଭାବରେ ରେଜଲ୍ଟଟା ସେଇଟା ହେଇଛି। ଏବଂ ଆମେ ଆଉ ଏଥିରୁ କଣ ବୁଝିପାରିବା ଯେ ପାକିସ୍ତାନ ଦ୍ଵାରା ପ୍ରତ୍ୟକ୍ଷ ପରୋକ୍ଷ ଏଭଳି କାର୍ଯ୍ୟ କରାଯିବା ସତ୍ତ୍ୱେ ମଧ୍ୟ ଅନ୍ତରାଷ୍ଟ୍ରୀୟ ବ୍ୟବସ୍ଥା, ଇଣ୍ଟରନ୍ୟାସନାଲ ଲ, ଜାତିସଂଘ ଚୁପ୍ ଅଛନ୍ତି ଏପର୍ଯ୍ୟନ୍ତ। ଇମରାନ ଖାନଙ୍କୁ କାହିଁକି ଜଟିଳ ପ୍ରଶ୍ନ, ଡିଫିକଲ୍ଟ କ୍ୱେଶ୍ଚିନ୍ ପଚରାଯାଉନି, ସେ କଥା ଏବେ ଭାରତ ସରକାରଙ୍କୁ ଆଗକୁ ଉଠେଇବାର ଅଛି। ଜାତିସଂଘର ଅଧିବେଶନ ଚାଲିଛି। ଆମେ ଆଶା କରୁଛୁ ନରେନ୍ଦ୍ର ମୋଦି ଏ କଥା ଯେତେବେଳେ ଜୋ ବାଇଡେନଙ୍କ ସହିତ କଥା ହେବେ ବା ପ୍ରତ୍ୟକ୍ଷ ଭାବରେ ଇନ ପର୍ସନ ଭେଟିବେ, ନିଶ୍ଚିତ ଭାବରେ ଆଫଗାନିସ୍ତାନ ଇସ୍ୟୁ ଉପରେ କୌଣସି ନା କୌଣସି ଏକ ନିର୍ଣ୍ଣାୟକ କଥାବାର୍ତ୍ତା ହେବ।
ନିଷ୍ପକ୍ଷ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମସ୍ତ ସବିଶେଷ ତଥ୍ୟ ପାଇଁ। ଆପଣ ସିଧାସଳଖ ଯାହା ଶୁଣୁଥିଲେ, ଆମ ସାଙ୍ଗରେ ରହିଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ସେ ମଧ୍ୟ ଆକଳନ କରୁଥିଲେ, ଯାହା ଆଶା କରାଯାଉଥିଲା ଯେ ଆଫଗାନିସ୍ତାନରେ ଯେଉଁଭଳି ଘଟଣା ଘଟିବ ଏବଂ ଅନ୍ତଃକନ୍ଦଳ ସାମ୍ନାକୁ ଆସିବ, ସେ ଚିତ୍ର ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।